ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପୌର ପରିଷଦ କାର୍ଯ୍ୟାଳୟ ପକ୍ଷରୁ ସ୍ବଚ୍ଛତା ଅଭିଯାନ ଅବସରରେ "ସଫେଇ କୋ ଆପନାଓ, ବିମାରୀ କୋ ଭଗାଓ" ସମ୍ପର୍କିତ ଏକ ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ରଥ ଚଳିତ ମାସ ଜୁଲାଇ 1ରୁ ଆସନ୍ତା ମାସ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ 2 ମାସ ଧରି ପୌର ପରିଷଦର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକମାନଙ୍କୁ ବର୍ଷା ମାସରେ ପରିବେଶ ସଫାସୁତୁରା ରଖିବା ଏବଂ ମଶା ବାହିତ ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆ ପ୍ରଭୃତି ରୋଗକୁ ଭଗାଇବା ଉପରେ ସଚେତନ କରାଇବେ। ଏହି ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଲିପିନା ଦାସ ଏବଂ ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଗୋରାଚାନ୍ଦ ଗମାଙ୍ଗ ପ୍ରମୁଖ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେମାନେ କହିଥିଲେ ଯେ ବର୍ଷା ଦିନରେ ପରିବେଶ ସଫାସୁତୁରା ରଖିବା ପାଇଁ ଲୋକଙ୍କୁ ସଚେତନ କରାଇବା ଏହା ଏକ ପ୍ରୟାସ। ମୁଖ୍ୟତଃ ବର୍ଷା ଦିନରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ଫଳରେ ମଶା ମାଛି ଦ୍ୱାରା ଯେଉଁ ଜଳବାହିତ ଓ ବାୟୁବାହିତ ରୋଗ ଯଥା ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆ ପ୍ରଭୃତି ରୋଗ ବ୍ୟାପିଥାଏ, ସେଥିରୁ ଲୋକଙ୍କୁ ସତର୍କ ରହିବା ସହ ନିରୋଗ ରହିବା ପାଇଁ ସଚେତନ କରାଇବା ସହ ସଫେଇ ବାର୍ତ୍ତା ଦେବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ନାଳ ବିଭିନ୍ନ ସ୍ଥାନ ସଫେଇ ନ ହେଉଥିବା ଦେଖିଲେ ତୁରନ୍ତ ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ସଚେତନ ନାଗରିକମାନଙ୍କୁ ଅନୁରୋଧ କରାଯାଇଛି। ବହୁ ସଂଖ୍ୟାରେ ପୌର ପରିଷଦ କର୍ମଚାରୀ ଉପସ୍ଥିତ ରହି "ସଫେଇ ଆପନାଓ, ବିମାରୀ ଭଗାଓ ସ୍ୱଚ୍ଛତା" ନାରା ଦେଇ ଲୋକଙ୍କୁ ସଚେତନ କରାଇଥିଲେ।
ସଫେଇ ଆପଣାଅ, ବିମାରୀ ଭଗାଅ। ସଫେଇ ଆପଣାଅ, ବିମାରୀ ଭଗାଅ। ସଫେଇ ଆପଣାଅ, ବିମାରୀ ଭଗାଅ। ସଫେଇ ଆପଣାଅ, ସଫେଇ ଆପଣାଅ, ବିମାରୀ ଭଗାଅ।
ସଫାଇ ଆପଣାଅ, ବିମାରୀ ଭଗାଓ। ସଫାଇ ଆପଣାଅ, ବିମାରୀ ଭଗାଓ।
ଏଇଟା ଗୋଟେ ଯୁଗାନ୍ତକାରୀ ଅଭିନବ ପ୍ରୟାସ ଓଡ଼ିଶା ସରକାରଙ୍କ ତରଫରୁ, ଯାହାକି ବର୍ଷା ଦିନରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଏଇଟା ଗୋଟେ ପ୍ରୟାସ ଲୋକମାନଙ୍କୁ, ଯାହାକି ବର୍ଷା ଦିନରେ ଯେଉଁଠି ସେଠି ପାଣି ଜମା ହେଇକି ରୁହେ, ଯେଉଁ ଖାଲି ଜାଗାରେ ଆଉ ଡ୍ରେନ୍ ମାନଙ୍କରେ, ଯେଉଁ ବିଭିନ୍ନ ପ୍ରକାର ମଶା ଦ୍ୱାରା ଯେଉଁ ଜଳବାହିତ ରୋଗ ହଉ କି ବାୟୁବାହିତ ରୋଗ ଯେଉଁ ଲୋକମାନଙ୍କୁ ବ୍ୟାପିଥାଉଛି, ସେଥିରୁ କେମିତି ଲୋକମାନଙ୍କୁ ସଚେତନତା କରିବା, କେମିତି ରକ୍ଷା କରିବା ପାଇଁ ଏଇଟା ଗୋଟେ ସଚେତନତା ପ୍ରୋଗ୍ରାମ। 1ରୁ ଅଗଷ୍ଟ 31 ଦିନ, 31 ତାରିଖ ଦିନ ଯାଏଁ ବୁଲିବା ପାଇଁ ବୋଲିକି ଆମକୁ ଯାହା ନିର୍ଦ୍ଦେଶ ଦିଆହେଇଛି, ସେତିକି ଦିନ ଯାଏଁ ପୁରା ଟାଉନ ସାରା ବୁଲା ହେବ ଏବଂ ଲୋକମାନଙ୍କୁ ସଚେତନତା କରାହେବ।
ଏଇଟା ଆମର ସରକାରଙ୍କର ଇନିସିଏଟିଭ୍। ସ୍ୱଚ୍ଛ ଭାରତ ମିଶନ ତ କେବେଠୁ ଲଞ୍ଚ ହେଲାଣି, ଆପଣମାନେ ସମସ୍ତେ ଜାଣିଥିବେ। ବାକି ମନସୁନ୍ ଟାଇମ୍ରେ ଆମର ସ୍ୱଚ୍ଛତାଟା ସବୁଠୁ ବେଶୀ ପ୍ରାୟୋରିଟି ହେଇଯାଏ, କାରଣ ମଶା ଅନ୍ୟ ପ୍ରକାରର ଯାବତୀୟ ଜିନିଷ ଆଉ ଡେଙ୍ଗୁର ଆଉଟବ୍ରେକ୍ ହେବାର ପସିବିଲିଟିସ୍ ଥାଏ। ତ ସେଥିପାଇଁ ଆମର ଅଗଷ୍ଟ 31ରେ ଇଣ୍ଟେନ୍ସିଭ୍ ଡ୍ରାଇଭ୍ ହେବ, ସାନିଟେସନ୍ ଡ୍ରାଇଭ୍। ତା ଅଣ୍ଡରରେ ଡିଫରେଣ୍ଟ କମ୍ପୋନେଣ୍ଟ ସବୁ ଅଛି। ତ ଏଇ ଡ୍ରାଇଭ୍ରେ ତ ଆମର ସଚେତନତା ରଥ ତ ବୁଲିବ, ତା ସହିତ ମୁଁ ପାରଳାଖେମୁଣ୍ଡିବାସୀଙ୍କୁ କହିବି, ଯେଉଁଠି ବି ସେମାନେ ଅଳିଆ ପଡ଼ିବାର ଦେଖୁଛନ୍ତି କି ଡ୍ରେନ୍ କ୍ଲିନ୍ ନ ହେବାର ଦେଖୁଛନ୍ତି, ସେମାନେ କାଇଣ୍ଡଲି ରିପୋର୍ଟ କରିବେ ୟୁଓ ମ୍ୟୁନିସିପାଲିଟିଙ୍କୁ ଫର୍ ଫର୍ଦର ଷ୍ଟେପ୍ସ। ହଁ, ପବ୍ଲିକ୍ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ ଯେତିକି ହେଇଛି, ସବୁଗୁଡ଼ାର ଲିଷ୍ଟ ଆଉଟ୍ କରାହେଇଛି। ବର୍ତ୍ତମାନ ପ୍ରାୟୋରିଟି ବେସିସ୍ରେ ସବୁଗୁଡ଼ା ସଫା କରାଯିବ। ଯଦି ଆପଣଙ୍କ ନଜରକୁ କିଛି ସେମିତି ଆସୁଛି ଯେଉଁଟାକି 15 ନେକ୍ସଟ ମାସେ ଭିତରେ ଫଙ୍କସନାଲ୍ ନାହିଁ କିମ୍ବା ଚାବି ପଡ଼ିକି ଅଛି, କାଇଣ୍ଡଲି ଆପଣମାନେ ରିପୋର୍ଟ କରିବାକୁ ଅନୁରୋଧ ରହିଲା।
ଆମର ଡେଙ୍ଗୁ, ମ୍ୟାଲେରିଆ, ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି ଆମର ସଫେଇ ନଥିବା ଯୋଗୁଁ, ସେଥିପାଇଁ ଆମର ଯେଉଁ ସଫେଇ ଅଭିଯାନ ପ୍ରୋଗ୍ରାମ କରାହେଇଛି, ଏଥିରେ ସଚେତନ ପାଇଁ ଗୋଟେ ରଥ ବୁଲିବ ଏବଂ ୟାକୁ ବ୍ୟାପକ କରିକି ସଫେଇ ସଫା ରହିଲେ ରୋଗ ହେବନି, ଏଇ ବାର୍ତ୍ତାଟା ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଏଇ କାର୍ଯ୍ୟକ୍ରମ କରାହେଇଛି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।